ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ମୋତେ କେତେ ଝାଲ ଦେଇଛି ଦେଖୁନ୍, ପାଉଡ଼ର ଟିକେ ମାଖି ଦେଇଛେ ଯେ। ଆଉ ଏଇଟା ଆମେ ବାହାରିଲୁନ ମନ୍ଦିର, ଆଉ ଟାଇମ୍ ହେଇଗଲାନ 8:30। ତ ଆମେ କେନ୍ ମନ୍ଦିର ଯାଉଛୁ ଆର୍ ଆମର ଇନର୍ ଗୋଟେ ପ୍ରସିଦ୍ଧ ଜାଗାକେ ଯାଉଛୁ ମନ୍ଦିରକେ। ତ ସେଟା ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବେ। ଆଉ ଚାଲୁନ୍ ଫେର୍ ଦେଖମା ଆଜିର ଭିଡ଼ିଓ ଆଉ କେନ୍ ମନ୍ଦିର ଯାଉଛୁ ଯେ। ତ ଠିକ୍ ଅଛେ, ଫେର୍ ଆସୁନ୍ ମୋର୍ ସାଙ୍ଗେ।
ଚାଲୁନ୍।
ଆର୍ ଆକାଶ ପଛାଡ଼େ।
ଆର୍ ସାଇକେଲ ଥିଲା ଏତେବେଲେ ଖାଲି ତାର ନା ଗୋ।
ହଁ। ଦେଖେଇ ଆନେ ଗୋ ଯାତ୍ରା।
ତ ଏଇଟା କଥାବାର୍ତ୍ତା ହେତେ ଯାଉଥିନୁ ବେଲେ ଏଥି ଭଏସ୍ ଓଭର୍ ନାଇଁ ଦେଇନ, ଟିକେ ଆମର୍ କଥା ବି ଶୁନୁନ୍ ଆପଣମାନେ।
ଆସିକି ରହୁନାଇଁ ଥିଲେ।
ହଁ, ଆର୍ ନାଇଁ ଗୋ, ଯେନ୍ ଖରାପ ହେଇଗଲା ନେଇକେ।
ତ ଏଇଟା ଆଗୁ ଚାଲି ଚାଲି ଯାଉଥିଲେ ତ ବେଲେ ହେଟା କଥା ଲାଗୁଥିଲେ ସେ ମୋର୍ ବଡ଼ିଶାଶ ଘରେ ଆଉ ସେ ମୋର୍ ଦେଢ଼ଶାଶ ଯେନ୍ ପିଙ୍କ କଲର୍ର ଶାଢ଼ୀ ପିନ୍ଧିଛନ୍ ଆଉ ସେ ରେଡ୍ କଲର୍ ଯେନ୍ ଡ୍ରେସ୍ ପିନ୍ଧିଛନ୍, ହେଟା ନନ୍ଦ ଲାଗବେ। ତ ସମସ୍ତେ ଏଇଟା ଯାଉଥିଲୁ।
ବେଲେ ଚାଲି ଚାଲି ଆଉଥିଲୁ।
ଆଉ ବତଉଥିଲେ ହେଟା ଆଗୁ କେନ୍ତା ଚାଲି ଚାଲି ଯାଉଥିଲୁ ବୋଲିକିରି।
ଗଦନୁ ନନ୍ଦନୀ।
ତ ଦେଖୁନ୍ ଫେର୍ ଏଇଟା ମନ୍ଦିର ପଲେଇ ଆସ୍ଲା। ଆଗକେ ଆଉ ଆମର୍ କଥାବାର୍ତ୍ତା ଶୁନୁନ୍ ଟିକେ, ମୁଇଁ ଭଏସ୍ ଓଭର୍ ଆଉ ନାଇଁ ଦିଏନ।
ନାଇଁ।
ନାଇଁ ଦେଖିବା। ଠିକ୍ ଅଛି।
ନାଇଁ ଆସି ଆମର୍ ସାଙ୍ଗେ କେତେ ଥର।
କେନ୍ ସତେ ନା ଦେଖିନି।
ଇନୁ ଚାଲି ଚାଲି ଚାଲ।
ହଁ, ଇନୁ କେନ୍ ଦୁକାନ ଗୁଟେ ନୁ ରଖିଦେମା। ତ ଆମେ ଆସିଛୁଁ ଫ୍ରେଣ୍ଡସ୍ ଚର୍ଦା ଇଟା, ଆଉ ଚର୍ଦେଇ ମାଙ୍କର ମନ୍ଦିର ଆଉ କପିଲେଶ୍ୱର ବାବା। ତ ଦେଖୁନ୍ କେତେ ଭିଡ଼ ହେଇଛେ, ଟାଇମ୍ ହେଇଗଲାନ, ଫିର୍ ବି ବହୁତ ଭିଡ଼ ଅଛନ୍। ତ ବାବା ମହାପ୍ରଭୁ ଇନୁ ଅଛନ୍। ଦୀପ ଇନୁ ଜାଲି ଦଉଛନ୍ କାଁ?
ଗୋଡ଼ ଧୋଇବା ଲାଗି କାଣା ହେ ବୋଲେ କାଁ
ତ ଦେଖୁନ୍ ଫେର୍ ଇଟା ଆମେ ଆସିଗଲୁ ଚର୍ଦେଇ ମାଙ୍କ ନିକେ, ଯେନ୍ତାକି ମୁଇଁ କହିଥିଲି ଆପଣଙ୍କୁ ପହଲା ମନ୍ଦିର ଆସିଲୁ କି। ତ ଚର୍ଦା ନାଁରେ ଚର୍ଦେଇ ମା ଏଇଟା ଅନ୍, ଚର୍ଦା ନାଁରେ ବୋଲଛେ, ମାନେ ଚର୍ଦେଇ ମାଙ୍କର ନାଁରେ ଚର୍ଦା ଗାଁ ଏ। ତ ଏଇଟା ପିତଲର ମୂର୍ତ୍ତି ଏଇଟା ବସା ହେଇଛେ। ଆଘ ପଥରର ଥିଲା, ଏବେ ପିତଲର ମୂର୍ତ୍ତି ବସା ହେଇଛେ। ବହୁତ ଥର ଇନକେ ଆସିଛୁଁ, ବହୁତ ବଢ଼ିଆ ଲାଗ୍ସି ସଥେ ଇନୁ। ଆଉ ସେ ମାଛ୍ ମାନକେ ବି ଇନୁ ଖାଇବାଟା ଦେସନ୍, ଲିଆ ଲୁଇ ଭୋଗ ଭୁଗା ଯେ କିନି ସେଟା ଇ ଲୁକର୍ ଭିଡ଼ର ଲାଗି ବନ୍ଦ ଥିଲା ଯେ ଆପଣମାନଙ୍କର ନାଇଁ ଦେଖେଇନ। ତ ଦେଖୁନ୍ ଫେର୍ ଏଇଟା ଆମେ ପଲେଇ ଆସ୍ଲୁ ପାପକ୍ଷୟ, ଯେନ୍ନୁ କି ସୋନପୁରର ଆମର୍ ସୋନପୁର ଡିଷ୍ଟ୍ରିକ୍ଟର ରାଜା ନେଇକେଁ ତାଙ୍କର୍ ଟାଇମ୍ରେ ପରେ ସେ କାଣା ପାପ୍ କରିଥିଲେ। ତ ଇନୁ ନା ମାନେ ଉଲ୍ଲେ ରହେଲା କରି କରି ବି ଗାଁ ମାନେ ଅଛି, ଆଉ ଇଟା ହଉଛି ଗାଁ ନା ପାପକ୍ଷୟ। ତ ଇନୁ ସେ ତାଙ୍କର୍ ପାପ କ୍ଷୟ ହେଇଥିଲା। ମାନେ ଯେତେ ଦୂର ସୋନପୁରନୁ ଚାଲି ଚାଲି ଆଇଥିଲେ, ତାଙ୍କୁ ଦେବୀ ମା କହିଥିଲେ କି ଯେତେ ଦିନ ତୁଇ ଯାଉଥା, ଚାଲି ଚାଲି ଯାଉଥା, ଥୁକି ଥୁକି ଯାଉଥିବୁ। ସେ କାଣା ପାପ କରିଥିଲେ ଯେ ପରେ ଯେତେବେଲେ ଥୁକଲେ ପରେ ଖାଲି ମାନେ ପୋକ୍ ପଡ଼ୁଥିଲା ପରେ ବେଲେ ଯେନ୍ନୁ ଥୁକବୁ ସୁନା ବାହାରବା ତୋର୍ ଥୁକରେ, ସେନୁ ତୋର୍ ପାପ କ୍ଷୟ ହେବା ବୋଲିଥିଲେ। ବେଲେ ଇଟା ଇ ଜାଗାରେ ତାଙ୍କର୍ ମୁହଁରୁ ପରେ ସେ ରାଜାର ମୁହଁରୁ ମାନେ ସୁନା ପଡ଼ିଥିଲା ବେଲେ ଇନୁ ତାଙ୍କର୍ ପାପ କ୍ଷୟ ହେଲା ତୋର୍ ବୋଲିକିରି ଇ ଜାଗାଟା ଇଟା ପାପ କ୍ଷୟ ବୋଲିକିରି ଇ ବରଗଛରେ। ମାନେ ଦେଖୁନ୍ ଇଟା କେତେ ଛୋଟ ରାସ୍ତା ଅଛେ ଇ ବରଗଛର ଇନୁ ନ।
ତ ଇନୁ ସେ ବରଗଛଟା ଏଇଟା ହେଇଛେ। ଆଉ ଯେତ୍କି ମୋର୍ ଆଇଶାସ୍ ଆମକୁ ବତେଇଛନ୍, ହେତ୍କି ମୁଇଁ ମାନେ ବତଉଛେଁ ଆପଣମାନଙ୍କୁ। ତ ନହେଲେ ଷ୍ଟୋରି ବହୁତ ଲମ୍ବା ଅଛେ, ସର୍ଟକଟ୍ ହିସାବେ ଆପଣମାନଙ୍କୁ କହିଦେଲି ମୁଇଁ। ବହୁତ ଭଲ୍ ଲାଗ୍ସି, ମୋର୍ ଆଇଶାସ୍ କେତେ ପୁରା ଭଲ୍ କରି ବୁଝେଇ ଦିଅନ୍ ଆମକୁ। ତ ଦେଖୁନ୍, ଏଇଟା କେତେ ଛୋଟ ରାସ୍ତା ଆଉ ବରଗଛ ବାଟୁ କରି କେନ୍ତା ଲୋକ୍ ବହୁତ ଭିଡ଼ ହେଇକରି ଏଇଟା କରୁଥିଲେ, ଯାଉଥିଲେ ଆଉଥିଲେ। ତ ବାହାରେ ଏଇଟା ପୂଜାପୂଜି ଟିକେ କରିଦେଲୁ। ତାପରେ ମନ୍ଦିର ଭିତରଟା ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ପିତଲର ମୂର୍ତ୍ତିରେ ବି ସେଆଡ଼େ ଶିବ ପାର୍ବତୀ ଏଇଟା ବସିଛନ୍। ଟିକେ ଜୁମ୍ କରି କରି ଦେଖେଇ ଦଉଛେଁ। ମୋତେ ହେ ପିତଲର ମୂର୍ତ୍ତି ଯେନ୍ ବସିଛନ୍ ନାଇଁ କେଁ, ବହୁତ ବଢ଼ିଆ ଲାଗ୍ସି ମହାଦେବ और ପାର୍ବତୀ। ମାନେ ମୁଇଁ ବହୁତ ଜାଗାରେ ଦେଖିଛେଁ ଯେ ମୂର୍ତ୍ତି ଥିସି, ଇନୁ ପିତଲରଟା ଏନ୍ତା ବନା ହେଇକରି ଇଟା ଅଛେ। ଆଉ ଇଟା ଦେଖୁନ୍, ମାନେ ଏଇଟା ଅଧା ସାପ ଅଛେ ଆଉ ଅଧା ଗୁଟେ ଟୁକେଲର ମୂର୍ତ୍ତି ଅଛେ। ଏଇଟା ମାନେ ସେ ଖମ୍ବ ମାନକେ ନେକେ ଏଇଟା ଗୁରେଇ ଗୁରେଇ ହେଇଛନ୍। ଆର୍ ମୋର୍ ଆଇଶାସ୍ କହେସନ୍ ଯେ ଇଟା ପରେ ସତେ ପରେ ରାତିରେ ସତ୍ ହେଇଯାଏସନ୍ ଇ ଦୁହି ଜଣ ପରେ, ଦୁହି ସାପ୍, ମାନେ ଏଇ ଧଲାଟା ଆଉ କଲାଟା, ଆଉ ନଦୀ ଭିତରକେ ଢୁକସନ୍ ପରେ ଏନ୍ତା, ଆଉ ଆଏସନ୍ ଫେର୍ ସକାଲେ ପରେ। ତ ହେଇଥିବା ସେମାନେ ମୋର୍ ଆଇଶାସ୍ ଆଗର୍ କାଲର୍ ସେ ଜାନିଛନ୍, ଇନର୍ ତ ଅନ୍ ବାସିନ୍ଦା ବେଲେ। ଦେଖୁନ୍, ଇମାନେ ପରେ ଏଇଟା ସତେ ମାନେ ମହାଦେବ ମନ୍ଦିର ଆଗଡ଼େ ଏଇଟା ଖମ୍ ଯୁଡ଼େନୁ ଅଛନ୍ ଯେନ୍ ମୂର୍ତ୍ତି ବନେଇକରି, ମାନେ ସତେ ସତ୍ ହେସନ୍ ଆଉ ପାନି ଭିତରକେ ଯାଏସନ୍। ତ ଦେଖୁନ୍, ଏଇଟା ସେ ବରଗଛ ଯେନ୍ ନା ଦେଖାଲି କେଁ, କେତେ ଲମ୍ବା ଲାଇନ୍ ଲାଗିଛେ। ମନ୍ଦିରେ ପାଏନ୍ ଡାଲବାର୍ ଲାଗି, ଦର୍ଶନ କରବାର୍ ଲାଗି ଏତ୍କି ଲମ୍ବା ଲାଇନ୍ ନାଇଁ ଲାଗିଥିବେ ଯେତ୍କି ଲମ୍ବା ଲାଇନ୍ ଲାଗିଛନ୍ ସେ ମନ୍ଦିରେ, ବୋଲଛେଁ ସେ ବରଗଛ ନୁ ଆର୍ ପାର୍ ହେବାର୍ ଲାଗି। ତ ଆମେ ସୋସ୍ ଟାଇମ୍ରେ ଯାଇଥିଲେ ନା ଏଇଟା ଆର୍ ପାର୍ ହେଇସୁଁ। ଆର୍ ଏତ୍କି ଭିଡ଼ରେ ଆମେ ଯାଇଥିଲୁ ବେଲେ ଆର୍ ଆମେ ଏଇଟା ସବୁ ନାଇଁ କରିନ। ବହୁତ ମାନେ ଲାଇନ୍ ଲାଗିଥିଲେ ତ ପାଖର ଆଖର ପାଖର ଗାଁ ମାନକର୍ ଆସିକରି, ତ ହେଥିର୍ ଲାଗି ଆମେ ଆଉ ନାଇଁ ଅଟକିନୁ। ତ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ କେତେ ଭିଡ଼ ଅଛେ ଏଇଟା ଆର୍ ପାର୍ ହେବାର୍ ଲାଗି। ଏଇଟା ଗୋଟେ ମହାପ୍ରଭୁଙ୍କର ସାଜ୍ଞା ଏ ଯେ ଯିଏ ବି ଏନ୍ତା ଯାଏସନ୍ କି ଯେତେ ମୋଟା ଲୋକ୍ ହଉ, ଜାଣା ହଉନ୍, ହେତେ ଛୋଟ ରାସ୍ତାରେ ବାହାରି ଯାଏସନ୍, ଯେନ୍ତାକି ମୁଇଁ ଆପଣଙ୍କୁ ପହଲା ଟିକେ ଦେଖେଇଦେଲି, ଦୁଇଟା ଲେଡ଼ିସ୍ ବାହାରୁଥିଲେ ଯେନ୍। ତ ଇଟା ଯେନ୍ ଭିତରକେ ଦେଖୁନ୍, କେତେ ଉପର ଉପରକେ ବି ପିଲାମାନେ ଚଢ଼ି ଯାଇଛନ୍ ପୁରା ଭିତରୁ ଭିତରୁ କରି ହେ ବରଗଛର ହେତି। ଏଇଟା କାଣା କହେସନ୍ କି ବରଗଛର ଚେର୍ ବାଗି ଯେନ୍ ଚେର୍ ତ ଭିତରେ ଅଛେ, ଉପରେ ଏଇଟା କାଣା ବୋଲସନ୍ ଯେ ମୁଇଁ ଭୁଲି ଯାଇଛେଁ। ତ ଦେଖୁନ୍, ଭିତରେ ଭିତରେ କେନ୍ତା ଯାଇଛନ୍ ଯେ, ମାନେ ବରଗଛର ଓହଳ ମାନେ ନାଇଁ କେଁ ବେଲେ। ଦେଖୁନ୍ କେତେ ଲାଇନ୍ ଲାଗିଛନ୍, ପୁରା କେତେ ଭିଡ଼ ଯାତ୍ରା ବାଗିର୍। ସେଠି ଖାଲି ଭିତରେ ଯାଇକରି ଆମେ ଏଇଟା ଏନ୍ତା ଛିଙ୍ଗଲିମୁ ବେଲେ ପାପ କ୍ଷୟ ହେବା ବୋଲିକରି ଏଇଟା ଗୋଟେ ବି ଏନ୍ତା ମାନ୍ୟତା ଅଛି କହୁନ୍ ତ। ଯଦି ଛିଙ୍ଗଲି ପାରଲୁ ବେଲେ ତୋର ପାପ ଯେତେ ସବୁ କ୍ଷୟ ହେଲା ବୋଲିକରି କହେସନ୍। ତ ଦେଖୁନ୍, କେତେ ଛୋଟ ରାସ୍ତାନୁ କେନ୍ତା ସମସ୍ତେ ବାହାରୁଛନ୍। ଆଉ ଏଇଟା ଆମେ ବି ବାହାରିଛୁଁ, ସୋସ୍ ଟାଇମ୍ରେ ଯାଇକରି କରିଥିଲୁ। ଆଉ ଇହାଦେ ତ ନାଇଁ କରି, ଏତ୍କି ଭିଡ଼ ଥିଲା ଆଉ କେତେ ପିଲାମାନେ ଆଉ ପୁଲିସ୍ ଯେ ନାଇଁ କହୁନ। ଠିକ୍ ଆମେ ଯାଇଥିଲୁ ଆଉ କେତେ ପୁଲିସ୍ ଫେର୍ ପଲେଇ ଆଇଲେ ଆର୍ ତାହେରୁ କହିଲେ ସବୁ ଭିଡ଼ କମ୍ କର, କମ୍ କର ବୋଲିକିରି କହିଲେ। ତ ଦେଖୁନ୍, ଏଇଟା ବଜରଙ୍ଗବଲିର ହେନୁ ଟିକେ ଏଇଟା ବସିଥିଲୁ ଆମେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ, ଲାଇକ୍ କରବେ, ସାଙ୍ଗସାଥି ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆପଣମାନଙ୍କର। ଆଉ କେହି ବି ଯଦି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ ଫେର୍ ଏଇଟା ଆମର ସବୁ ସାରିଲୁ ଆର୍ ଏଇଟା ବାହାରି କରି ଯାଉଥିଲୁ। ଆଉ ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ବହୁତ ଆବାଜ ହେଉଥିଲା, ତ ହେଥିର୍ଲାଗି ମୁଇଁ ଭଲ୍ୟୁମ୍ଟା କମ୍ କରିଦେଲି। ତ ଠିକ୍ ଅଛେ, ଫେର୍ ବାଏ।